ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଜିଲ୍ଲା ରେଡ୍କ୍ରସ୍ ଶାଖାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ତଥା ଜିଲ୍ଲା ରେଡ୍କ୍ରସ୍ ଶାଖାର ଅଧ୍ୟକ୍ଷ ଶ୍ରୀ ରାଠୋର 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରୁଥିବା ଶିବିରଗୁଡ଼ିକର ଆୟୋଜକଙ୍କୁ ରକ୍ତଭଣ୍ଡାର ଅଧିକାରୀଙ୍କ ସୁପାରିଶରେ ଆର୍ଥିକ ସହଯୋଗ ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ। ଯୁବ ଏବଂ ଜୁନିୟର ରେଡ୍କ୍ରସ୍ ଶିବିର ଆୟୋଜନ ପାଇଁ ମଧ୍ୟ ରେଡ୍କ୍ରସ୍ ସହାୟତା ପ୍ରଦାନ କରିବାକୁ ଶ୍ରୀ ରାଠୋର ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ସଭାପତି ନରେଶ ଚନ୍ଦ୍ର ମହାନ୍ତି ରେଡ୍କ୍ରସ୍ ପାଣ୍ଠି ବୃଦ୍ଧି ସହିତ ମହତ୍ କାର୍ଯ୍ୟରେ ତାର ବିନିଯୋଗ କ୍ଷେତ୍ରରେ ଆନ୍ତରିକତା ଦେଖାଇବାକୁ ମତ ଦେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ଜିଲ୍ଲା ପରିଷଦ ବୈଠକରେ ରେଡ୍କ୍ରସ୍ ସଦସ୍ୟତା, ପାଣ୍ଠି ବୃଦ୍ଧି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଏଜେଣ୍ଡା ରଖାଯିବ ବୋଲି ସୂଚନା ଦେଇଥିଲେ। ଜିଲ୍ଲା ରେଡ୍କ୍ରସ୍ ଶାଖାର ସମ୍ପାଦକ ତଥା ଡେପୁଟି କଲେକ୍ଟର କୁଳମଣି ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବିଗତ ବର୍ଷର ଆୟ ବ୍ୟୟର ବିବରଣୀ ଏବଂ ବିବିଧ କାର୍ଯ୍ୟକ୍ରମର ତଥ୍ୟ ଉପସ୍ଥାପନ କରିଥିଲେ।
କୁଳମଣି ନାୟକ, ଜିଲ୍ଲା ରେଡ଼କ୍ରସ୍ ସୋସାଇଟିର ସମ୍ପାଦକ। ଆଜି ଏହି ବୈଠକରେ ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ, PDDRD ଏବଂ ଅନ୍ୟାନ୍ୟ ମେମ୍ବରମାନେ, ADM general ଯିଏ ବି ଭାଇସ୍ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟିର ବରିଷ୍ଠ ମେମ୍ବରମାନେ। ରେଡ଼କ୍ରସ୍ରେ ସୋସାଇଟି ଜିଲ୍ଲାର କେତେ ଗୁଡ଼ିଏ ଯେଉଁ ଇମ୍ପୋର୍ଟାଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଥିଲା 19-20ରେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ ଚାଲୁଛି। ଡିସିସନ୍ ନିଆହେଲା, ଯେଉଁ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଆପ୍ଲାଏ କରିବେ, ବ୍ଲଡ଼ ଅର୍ଗାନାଇଜେସନ୍ କରୁଛନ୍ତି, ଯେ ଯେଉଁମାନେ ଫାଇନାନ୍ସିଆଲ ହେଲ୍ପ ଚାହିଁବେ, 50 ୟୁନିଟ୍ ଯେଉଁମାନଙ୍କର ୟୁନିଟ୍ ସେମାନେ କଲେକ୍ଟ କରିପାରିବେ, ତେଣୁ 5000 ଲେଖା ରେଡ଼କ୍ରସ୍ ତରଫରୁ ସହାୟତା ଦିଆଯିବ, ପ୍ରୋତ୍ସାହନ ଦିଆଯିବ। ପରିସ୍ଥିତି ଦେଖିକିନି ହେଲ୍ଥ କ୍ୟାମ୍ପ ଗୋଟେ ଯୋଡ଼ିଏ ହେଲ୍ଥ କ୍ୟାମ୍ପ ନେବା ପାଇଁ ବି ଡିସିସନ୍ ନିଆହେଇଛି। ତା ଛଡ଼ା ରେଡ଼କ୍ରସ୍, ଏଇ ଯେଉଁ ୟୁଥ୍ ରେଡ଼କ୍ରସ୍ ଏବଂ ଜୁନିୟର ରେଡ଼କ୍ରସ୍ ପିଲାମାନଙ୍କୁ କେମିତି ଇନଭଲ୍ଭ କରିହେବ, ତାଙ୍କୁ ଫାଷ୍ଟ ଏଡ଼୍ ଟ୍ରେନିଂ କେମିତି ଦେଇହେବ, ସେ ବିଷୟରେ ବି ଆମର ଡିସିସନ୍ ବି ନିଆହେଇଛି। ଯେମିତି ଫଣ୍ଡସ୍ ବଢ଼ିବ, ଯେମିତି ଲାଇଫ୍ ମେମ୍ବରମାନେ ବଢ଼ିବେ, ତେଣୁ ଜିଲ୍ଲା ପରିଷଦ ଯେଉଁ ଚେୟାରମ୍ୟାନକୁ, ପ୍ରେସିଡେଣ୍ଟକୁ କୁହାହେଇଛି, ପିଡିଙ୍କୁ ବି କୁହାହେଇଛି, ସେମାନେ ସହଯୋଗ କରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।